ଭେରି କ୍ଲୋଜଲି ଇନଭଲ୍ଭ ଅଛନ୍ତି ଷ୍ଟାର୍ଟଅପ୍କୁ ନେଇକି। So what is your opinion ଯେ ଓଡ଼ିଶାରେ କେମିତି ଷ୍ଟାର୍ଟଅପ୍ ମାହୋଲ ଅଛି, କେତେ ପରସେଣ୍ଟେଜ୍ କାମ କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ତାକୁ ଗୋଟେ ଫୁଲ୍ ଫ୍ଲେଜ୍ଡରେ କାମ କରିବା ପାଇଁ କ'ଣ କ'ଣ ସବୁ ମୁଦ୍ଦା ରହିବା ଦରକାର?
ଶୁଭ ସନ୍ଧ୍ୟା। ଉପସ୍ଥିତ ମଞ୍ଚାସୀନ ମୋ ସମସ୍ତେ ଭାଇ ପ୍ରୀତମ ସାର୍, ଆମର ସାହୁ ସାର୍, ପଦ୍ମଶ୍ରୀ ସାର୍, ତପନ ଚାନ୍ଦ ସାର୍, ମୋ ଭାଇ ରବି ଭାଇ, ଆମ ନବନିର୍ବାଚିତ ମେମ୍ବର ଅଫ୍ ପାର୍ଲାମେଣ୍ଟ ଫ୍ରମ୍ ଯାଜପୁର, ସାନ ଭାଇ ମୁନ୍ନା, ଆମ ନବ ନିର୍ବାଚିତ ବିଧାୟକ ଫ୍ରମ୍ ବଡ଼ମ୍ବା ନରସିଂହପୁର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋ ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନେ ଆସିଲେ, ସମୟ ବାହାର କଲେ ଆପଣ ବହୁମୂଲ୍ୟ ସମୟରୁ, ତେଣୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ଦିବ୍ୟଜିତ ବାବୁଙ୍କୁ, ଆମ ଇଣ୍ଟରଭ୍ୟୁ ଟାଇମ୍ସର ଏଡ଼ିଟର, ଯିଏ ଏଭଳି ଏକ ସନ୍ଧ୍ୟା ଆମମାନଙ୍କୁ ନେଇକରି ଆୟୋଜନ କଲେ ଯେ ଆମେ ସମସ୍ତେ ନିଜର ମତ ରଖିପାରିବା ଏବଂ ଷ୍ଟାର୍ଟଅପ୍ ଉପରେ ଡିସ୍କସନ୍ କରିପାରିବା। ବନ୍ଧୁଗଣ, ମୁଁ ନିଜେ ଗୋଟେ ଷ୍ଟାର୍ଟଅପ୍। ଆଜିଠୁ 30-35 ବର୍ଷ ତଳେ ମୁଁ ଯେତେବେଳେ ବିଲ୍ଡର ଲାଇନ୍ଟାକୁ ଆରମ୍ଭ କଲି, ଓଡ଼ିଶାରେ ସମସ୍ତେ ଟିକେ ଆଚମ୍ବିତ ଥିଲେ। ମୋ ବାପା ମା' ମୋତେ ଘରୁ ତଡ଼ି ଦେବାକୁ ବସିଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ ଯେ ଆପାର୍ଟମେଣ୍ଟଟା କେମିତି ସଷ୍ଟେନ୍ କରିବ। କାହିଁ 35 ବର୍ଷ ତଳ ଓଡ଼ିଶାକୁ ଯଦି ଆପଣମାନେ ଯିବେ, ଆପଣ ଜାଣିଥିବେ ଯେ ସମସ୍ତଙ୍କୁ ବାରି ବଗିଚା, କିଚେନ୍ ଗାର୍ଡ଼େନ୍, ସମସ୍ତଙ୍କୁ ଲନ୍ ସବୁ ଦରକାର ଥିଲା। କେହି ପ୍ରସ୍ତୁତ ନଥିଲେ କି ଘର ଉପରେ ଘର ହେବ, 5 ମଞ୍ଜିଲା ଘର ହେବ ବା 10 ମଞ୍ଜିଲା ଘର ହେବ, ଆଉ ଆମେ ଉପରେ ରହିବୁ, କେମିତି ରହିବୁ? ଯଦି କୌଣସି ପ୍ରକାର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଲା ତାହେଲେ କ'ଣ ହେବ? ଯଦି କିଏ ଲିଫ୍ଟକୁ ମାଡ଼ି ବସିଲା ତାହେଲେ କ'ଣ ହେବ? ଯେ ଟପ୍ ଫ୍ଲୋରରେ ରହୁଛି ସେ ଯଦି ଟେରେସଟାକୁ ମାଡ଼ି ବସିଲା ତାହେଲେ କ'ଣ ହେବ? ଏମିତି ବିଭିନ୍ନ ପ୍ରଶ୍ନ ସେତେବେଳେ ପଚରା ହେଉଥିଲା ଏବଂ Odisha was not prepared for the apartment culture. ତେଣୁ ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଆଉ ମୋ ଯୁବବନ୍ଧୁ ମହମ୍ମଦ ମୋକିମ, ଯିଏ ବିଧାୟକ ଥିଲେ, କଟକର ବିଧାୟକ ଥିଲେ, ଆମେ ମିଶିକରି ଗୋଟେ କମ୍ପାନୀ ଷ୍ଟାର୍ଟ କରୁ, ମେଟ୍ରୋ ବିଲ୍ଡର୍ସ। ଏବଂ ମେଟ୍ରୋ ବିଲ୍ଡର୍ସର ଯେଉଁ ଜର୍ଣ୍ଣିଟା, ଆପଣମାନେ ଯେଉଁଟାକୁ ଆଜିକାଲି ବହୁତ କର୍ପୋରେଟ୍ ୱେରେ କହୁଛନ୍ତି ଯେ ଷ୍ଟାର୍ଟଅପ୍, ବା ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଭାରତକୁ ଆଗେଇ ନେବାରେ ତାଙ୍କର ବହୁତ ବଡ଼ ଭୂମିକା ଅଛି, ଏଭଳି ପ୍ରଧାନମନ୍ତ୍ରୀ ସେତେବେଳେ ନଥିଲେ ଆମ ପାଖରେ। ତେଣୁ ବହୁତ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କଲୁ ଏବଂ ଏ ଯେଉଁ ଷ୍ଟାର୍ଟଅପ୍ଟା ଠିଆ କଲୁ, ମେଟ୍ରୋ ବିଲ୍ଡର୍ସ, ଯେଉଁ ବିଲ୍ଡର ହିସାବରେ ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କଲା, ଇଏ କେବଳ ଗୋଟେ କମ୍ପାନୀ ପାଇଁ ହେଲା ନାହିଁ। It opened a door for lakhs and lakhs of Odia ଭାଇ ଆଣ୍ଡ ଭଉଣୀମାନଙ୍କ ପାଇଁ। ଆଜି ଯେଉଁ କାମଟା ଆମେ 33 ବର୍ଷ ଆଗରୁ ଆରମ୍ଭ କରିଥିଲୁ, ଆଜି ସମସ୍ତେ ଆପଣମାନେ ଗୋଟେ ଗୋଟେ ବିଲ୍ଡର। ପ୍ରତି ଘରେ ବିଲ୍ଡର ପାଇବେ, ପ୍ରତି ଗଳିରେ ବିଲ୍ଡର ପାଇବେ, ପ୍ରତି ସହରରେ ବିଲ୍ଡର ପାଇବେ, ପ୍ରତି ଜିଲ୍ଲାରେ ବିଲ୍ଡର ପାଇବେ। ତେଣୁ entire Odisha is a builder today, and look at the ecosystem that it has created. ଯିଏ ଆମକୁ ଟାଇଲ୍ ଦେଲା, ସେ ବାପମାନେ ଗୋଟେ ବହୁତ ବଡ଼ ଇକୋନୋମି କ୍ରିଏଟ୍ କଲେ। ଯିଏ ଆମକୁ ଇଲେକ୍ଟ୍ରିକ୍ ଫିଟିଙ୍ଗସ୍ ଦେଲେ, electrical became a big conglomerate and industry in Odisha today. ଯିଏ ସିମେଣ୍ଟ ଦେଲା, ଯିଏ ଇଟା ଦେଲା, ଯିଏ ବାଲି ଦେଲା, ଯିଏ ଟ୍ରାନ୍ସପୋର୍ଟେସନ୍ କଲା ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟା କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିକୁ ରିଲେଟେଡ୍, ଇଏ ସମସ୍ତେ ଆଜି part of our ecosystem. And Tapan sir, could you please estimate what is the size of the building industry in Odisha? Will it be around $1 billion? So Tapan sir, ଯିଏକି ଏକ୍ସପର୍ଟ, ଯିଏକି ନାଲକୋର CMD ରହିଛନ୍ତି, ସେ ନିଜେ କହୁଛନ୍ତି ଯେ $1 ବିଲିୟନ୍ ଇଣ୍ଡଷ୍ଟ୍ରି ଆଜି ଓଡ଼ିଶାର ବିଲ୍ଡିଂ ଇଣ୍ଡଷ୍ଟ୍ରି, ଯେଉଁଟାକି 33 ବର୍ଷ ତଳେ ଏହା କଳ୍ପନା କରିବା ବି ବହୁତ ମୁସ୍କିଲ ଥିଲା। ଯେ ଲର୍ଣ୍ଣିଂ ଆଉ ଅର୍ଣ୍ଣିଂର ଗୋଟେ ସମ୍ବନ୍ଧ ଅଛି। ଆପଣ ଯଦି ଲର୍ନ କରିବେ, ଆପଣ ଯଦି ପାଠ ପଢ଼ିବେ, not ନେସେସରଲି କଲେଜ ଆଉ ସ୍କୁଲ ପାଠ, ତା ସହିତ ଯଦି ଆପଣମାନେ ବହି ପଢ଼ିବେ, ଆପଣମାନେ ମ୍ୟାଗାଜିନ୍ ପଢ଼ିବେ, ଆପଣମାନେ ବିଭିନ୍ନ ଆର୍ଟିକଲ ପଢ଼ିବେ, ତ ଲର୍ଣ୍ଣିଂ ଆପଣଙ୍କ ଅର୍ଣ୍ଣିଂରେ ବହୁତ ସାହାଯ୍ୟକାରୀ ହେବ। ତେଣୁ there is a connection between learning and earning. So ଆପଣମାନେ ନୂଆ ନୂଆ ଜିନିଷ ବିଷୟରେ ଜାଣନ୍ତୁ, ନୂଆ ନୂଆ ଜିନିଷ ବିଷୟରେ ଶିଖନ୍ତୁ। ଆଜି ଦେଶର ମାହୋଲ ପୁରା ବଦଳି ଯାଇଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରା ୱାର୍ଲଡରେ ଆମ କଣ୍ଟ୍ରିର ଇକୋନୋମିଟା ଥର୍ଡ଼ ନମ୍ବରକୁ ପହଞ୍ଚାଇବାରେ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଭାରତବାସୀଙ୍କି ଏବଂ ବ୍ୟାଙ୍କ ଗୁଡ଼ାକ ସବୁ ଲୋନ୍ ଦେବାକୁ ତାତ୍ପର୍ଯ୍ୟ ଅଛି। We have lot of money in the banks. ଆଇଡ଼ିଆକୁ accept କରିବା ପାଇଁ ଆମ ସୋସାଇଟି ମୋର୍ ଓପନ୍। ପ୍ରୀତମ କହିଲା ଭଳିଆ ଯେ ପୀୟୁଷ ଭାଇ ଯେତେବେଳେ ବିଲ୍ଡର ହେଇଥିବେ, ତାଙ୍କୁ ଝିଅ ମିଳିନଥିବ, ଠିକ୍ କଥା ଏକଦମ। ସେତେବେଳେ ବିଜନେସମ୍ୟାନ୍ ମାନଙ୍କୁ କେହି ପ୍ରିଫର୍ କରୁନଥିଲେ socially, not only marriage, other ଜିନିଷରେ ବି ପ୍ରିଫରେନ୍ସ ଇଏ ହେଉନଥିଲା। କିନ୍ତୁ ଆପଣ ଜାଣି ରଖନ୍ତୁ, ଯେଉଁ ସମାଜ ବା ଯେଉଁ ସୋସାଇଟି ଆଗକୁ ବଢ଼ିଛି, କୁହନ୍ତି ଯେ ବାଣିଜ୍ୟେ ବସତି ଲକ୍ଷ୍ମୀ। ଆଜି ଆମେରିକା ବି ଆଜି ଏତେ ବଡ଼ ରାଷ୍ଟ୍ର ହେଇଛି because it has the highest number of business people in America. That is why today America is the number one country in the world. ତେଣୁ ଆପଣ ଯଦି ନମ୍ବର ୱାନ୍ ହେବା ଚାହୁଁଛନ୍ତି ସାରା ବିଶ୍ୱରେ, ତ you have to have the highest number of businessman in India. You have to have the highest number of startups in India.